ହ୍ୟୁମାନ ସାଗର ଯାଇଥିଲେ ଆଠଗଡ଼ ମହୋତ୍ସବ ଏବଂ ଗଦାସାହିର ସରସ୍ୱତୀ ପୂଜା ପ୍ରୋଗ୍ରାମକୁ। ତାଙ୍କ ଟିମ୍ ସହ ଯୋଗାଯୋଗ କରି ଡାକିଥିଲେ କଣ୍ଠଶିଳ୍ପୀ ବିପ୍ଳବ ଦାସ। 2022 ଏବଂ 2023ରେ ଆଠଗଡ଼ ମହୋତ୍ସବକୁ ଆସିଥିଲେ ହ୍ୟୁମାନ ସାଗର। ସେହିପରି 2025 ସରସ୍ୱତୀ ପୂଜା ଅବସରରେ ମୁନ୍ ଷ୍ଟାର କ୍ଲବ ଆଠଗଡ଼ ଗଦାସାହିକୁ ଆସିଥିଲେ। ସବୁ ପ୍ରୋଗ୍ରାମର ମାଧ୍ୟମ ଥିଲେ ହ୍ୟୁମାନଙ୍କ ମ୍ୟାନେଜର ପପୁ ଓରଫ ଦିନେଶ। ଷ୍ଟେଜ ପ୍ରୋଗ୍ରାମ ଠାରୁ ଅର୍ଥ ଦେବା ପର୍ଯ୍ୟନ୍ତ ସବୁକିଛି ବୁଝାବୁଝି କରୁଥିଲେ ପପୁ। ଆଠଗଡ଼କୁ ହ୍ୟୁମାନଙ୍କୁ ଆଣିଥିବା କଣ୍ଠଶିଳ୍ପୀ ବିପ୍ଳବଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ପ୍ରତିନିଧି ସୁଶାନ୍ତ ସାହୁ।
ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି, ଚାଲି ଯାଇଛନ୍ତି ଆରପାରିକୁ। କିନ୍ତୁ ସେ ବଞ୍ଚିଥିବା ସମୟରେ ଆଠଗଡ଼ ମାଟିକୁ ଆସିଥିଲେ ତିନିଥର ଏବଂ ତିନୋଟି ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଥିଲେ। ହ୍ୟୁମାନ ସାଗର ଯେଉଁ ଆଠଗଡ଼ ମାଟିକୁ ଆସିଥିଲେ, ତାଙ୍କୁ ଆଣିଥିଲେ ଆଠଗଡ଼ ମାଟିର ଜଣେ ସିଙ୍ଗର ବିପ୍ଳବ ଦାସ। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 କି ସ୍ୱାଗତ କରିବି।
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ଭଲ ଅଛି।
ଗୋଟିଏ କଥା ପଚାରିବା ପାଇଁ ଚାହିଁବି। ପ୍ରଥମେ ଆଠଗଡ଼ ଅଞ୍ଚଳର ଗଦା ସାହିକୁ ଆସିଥିଲେ ହ୍ୟୁମାନ ସାଗର। ଗଦା ସାଗର ଗଦା ସାହି ଅଞ୍ଚଳରେ ଏକ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଥିଲେ। କେମିତି ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ?
ଆକ୍ଚୁଆଲି ଗଦାସାହିକୁ ହ୍ୟୁମାନ ସାଗର ଆସିବା ଦୁଇଥର ହେଇଯାଇଛି। ପ୍ରଥମେ ଥରେ ଆସିଥିଲେ ବହୁତ ପୂର୍ବରୁ, ଯୋଉଟାକି ମୋ କଣ୍ଟାକ୍ଟରେ ଆସିନଥିଲେ। ତାପରେ ଲାଷ୍ଟ ପ୍ରୋଗ୍ରାମ ଫେବୃଆରୀ ମାର୍ଚ୍ଚ ସରସ୍ୱତୀ ପୂଜା, ଯୋଉଟାକି ମୋ କଣ୍ଟାକ୍ଟରେ ଆସିଥିଲେ ଏବଂ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ସମସ୍ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା।
କେମିତି କ'ଣ ତାଙ୍କୁ କଣ୍ଟାକ୍ଟ କରିଥିଲେ? ଡାଇରେକ୍ଟ ସିଧାସଳଖ ତାଙ୍କ ସହ ଆଲୋଚନା ହେଇଥିଲା ନା ଫୋନ ମାଧ୍ୟମରେ କଥା ହେଇଥିଲେ ନା ତାଙ୍କର କିଏ ମ୍ୟାନେଜର ଥିଲେ, ତାଙ୍କ ସହିତ ଆଲୋଚନା କରିବା ପରେ ସେ ଆସିଥିଲେ ଆଠଗଡ଼କୁ?
ଆକ୍ଚୁଆଲି ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେକୌଣସି ସିଙ୍ଗର ହୁଅନ୍ତୁ, ସେ ଓଡ଼ିଶାର ଆଗଧାଡ଼ିର ହୁଅନ୍ତୁ ବା ବଲିଉଡ଼ ସିଙ୍ଗର ହୁଅନ୍ତୁ, କୌଣସି ସିଙ୍ଗରଙ୍କୁ କେହି ବି ଡାଇରେକ୍ଟ କଣ୍ଟାକ୍ଟରେ ଆଣିପାରନ୍ତି ନାହିଁ। କାହାର ନମ୍ବର ସେମାନେ ଦିଅନ୍ତି ନାହିଁ, କାହିଁକିନା ସେମାନେ ବହୁତ ବିଜି ପର୍ସନ୍, ତାଙ୍କୁ ବହୁତ ଫୋନ୍ କଲ୍ସ ଯିବ, ବହୁତ ମେସେଜ ଯିବ, ତ ସେଥିପାଇଁ ସେ ଆଭଏଡ଼ କରନ୍ତି। ନିଜର ମ୍ୟାନେଜର ରଖନ୍ତି ଏବଂ ସେ ମ୍ୟାନେଜରଙ୍କ ଥ୍ରୁରେ ଏବଂ ହ୍ୟୁମାନ ସହିତ ମୁଁ ନିଜେ ବି କଥା ହେଇଛି। କଥା ହେଇକି ସେ ମୋ ମନା କରୁଥିଲେ ଆକ୍ଚୁଆଲି ଗଦାସାହି ପ୍ରୋଗ୍ରାମ କରିବା ପାଇଁ, କାହିଁକିନା ତାଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଥିଲା ଏବଂ ଷ୍ଟୁଡ଼ିଓରେ ରେକର୍ଡ଼ିଂ ମଧ୍ୟ ଥିଲା। ଆମେ ଯେଉଁ ଚାହୁଁଥିଲୁ ଯେଉଁ ଦୁଇଟି ଡେଟ୍, ସେ ଦୁଇଟି ଡେଟ୍ରେ ସେ ରାଜି ନଥିଲେ। କିନ୍ତୁ ଆମେ ଫୋନ୍ରେ ତ ଯାହା କଥା ହେଲୁ, କିନ୍ତୁ ପର୍ସନାଲ ଆମେ ଯାଇକି ସେଠି ଦିନେଶ ଭାଇ, ଆମର ଦିନେଶ ବାବୁ, ଆମେ ଏକାଠି ବସିକି ଆମେ ତାଙ୍କୁ ଆଲୋଚନା କରି ତାଙ୍କୁ ପପୁ ଦିନେଶ ବେହେରା, ସେ ତାଙ୍କର ବହୁତ ଭଲ।
ଦିନେଶ କିଏ? ପପୁ?
ମୋ ଜାଣିବାରେ ଦିନେଶ ବହୁତ ଭଲ, କାହିଁକିନା ହ୍ୟୁମାନଙ୍କୁ ସେ ବହୁତ ମାନେ।
ମ୍ୟାନେଜର?
ମ୍ୟାନେଜର। ସେ ତାଙ୍କୁ ଟୋଟାଲ ପ୍ରୋଗ୍ରାମ ସେ ଆରେଞ୍ଜ କରନ୍ତି, କାହିଁକିନା ସେ ଦିନେଶ ବହୁତ କଥା ମାନେ, ହ୍ୟୁମାନଙ୍କୁ ମାନେ। କାହିଁକିନା ମୁଁ ଯେତେବେଳେ ଦିନେଶକୁ କହିଲି, ସେ କହିଲା ଭାଇ ମନା କରିଛନ୍ତି କୌଣସି ପ୍ରୋଗ୍ରାମ ରଖିବେନି, କାରଣ ତାଙ୍କ ଦେହ ଭଲ ନାହିଁ, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, ଆପଣ ଯେଉଁ ଡେଟ୍ ଦୁଇଟି କହୁଛନ୍ତି ସେ ଡେଟ୍ରେ ହେବନି, ଆପଣ ନେକ୍ସଟ ଡେଟ୍ ରଖନ୍ତୁ, ଭାଇ ରାଜି ହେଇପାରନ୍ତି, ଯେହେତୁ ତାଙ୍କ ରେକର୍ଡ଼ିଂ ବି ଅଛି। ତ ଆମେ ନିଜେ ପର୍ସନାଲ ଯାଇଥିଲୁ, ଭେଟିଥିଲୁ ଏବଂ ମୋ କଥା ରଖି ସେ ରାଜି ହେଇଥିଲେ ପ୍ରୋଗ୍ରାମ କରିବା ପାଇଁ। ବହୁତ କମ୍ ବଜେଟ୍ ମଧ୍ୟ ରାଜି ହେଇଥିଲେ, ଯେଉଁଟାକି ବହୁତ ଭଲ ଲାଗିଥିଲା।
କେମିତି ପଇସା ନେଲେ ସେ?
ସେ ହେଉଛି ଆମେ କଥା ହେଇଥିଲୁ ଯେତିକି ବଜେଟ୍ ହବ, ସେ ମୋ ସାନ ଭାଇ ଜଣେ ଅଛନ୍ତି, ସେ ତାଙ୍କର ଗଦାସାହି କମିଟିର ମେମ୍ବର, ସେ ତାଙ୍କୁ ଆଡ଼ଭାନ୍ସ କରିଥିଲେ ଏବଂ ମୋତେ କହିଲେ ଭାଇ ଆଡ଼ଭାନ୍ସ ହେଇଗଲା, ତ ପ୍ରୋଗ୍ରାମ ହବ।
ଯେଉଁ ପଇସା ତାଙ୍କୁ ଦେଇଥିଲେ, ମାନେ କ୍ୟାସରେ ଦେଇଥିଲେ ନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିଥିଲେ? ପପୁକୁ, ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି, ପପୁଙ୍କୁ ଦେଇଥିଲେ ନା ହ୍ୟୁମାନ ସାଗରଙ୍କୁ ସିଧାସଳଖ ଦେଇଥିଲେ?
ହ୍ୟୁମାନ ସାଗରଙ୍କୁ କୌଣସି ବ୍ୟକ୍ତି ସିଧାସଳଖ ପେମେଣ୍ଟ କରନ୍ତି ନାହିଁ। ହ୍ୟୁମାନ ସାଗର ବୋଲି ନୁହନ୍ତି, ଯେକୌଣସି ବି ସିଙ୍ଗର ହୁଅନ୍ତୁ ନା କାହିଁକି, ଯେଉଁମାନେ ବଡ଼ ବଡ଼ ସେଲିବ୍ରିଟି ସିଙ୍ଗର, ଆପଣ ଦେଖନ୍ତୁ ଶ୍ରେୟା ଘୋଷାଲ ଆସିଥିଲେ କଟକ ବାଲିଯାତ୍ରା, କିଏ କହିପାରିବେ କି ଆମେ ଶ୍ରେୟା ଘୋଷାଲଙ୍କୁ ଡାଇରେକ୍ଟ ପେମେଣ୍ଟ କରିଥିଲୁ ବା ଡାଇରେକ୍ଟ କଥା ହେଇଥିଲୁ ବୋଲି? ସବୁ ସିଷ୍ଟମ ମାଧ୍ୟମ ଥାଏ, ଯେଉଁଟାକି ବଡ଼ ବଡ଼ ସବୁ ଗ୍ରୁପ୍ ତାଙ୍କର ସବୁ ମ୍ୟାନେଜ କରନ୍ତି, ତାଙ୍କର ଅର୍ଗାନାଇଜର ସବୁ ଅଛନ୍ତି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି।
ସେ ପ୍ରୋଗ୍ରାମ କେତେ ଟଙ୍କା ଦେଇଥିଲେ?
ଗତ ସେ ପ୍ରୋଗ୍ରାମ ବହୁତ କମ୍ ବଜେଟ୍ ଥିଲା, ମୋତେ ଲାଗୁଛି ଲକ୍ଷେ 60 ଥିଲା। ସେ ଲକ୍ଷେ 80 କହୁଥିଲେ ଆଠଗଡ଼ ମହୋତ୍ସବକୁ, ମୁଁ କହିଥିଲି କିଛି ବର୍ଷ କିଛି ମାସ ପୂର୍ବରୁ ଡିସେମ୍ବରରେ, ତ ସେ ସେତିକି ବଜେଟ୍ କହୁଥିଲେ, କିନ୍ତୁ ଆମେ ରିକ୍ୱେଷ୍ଟ କରିବାରୁ ସେ ଲକ୍ଷେ 60 ରାଜି ହେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ 10,000 ଟଙ୍କା ମୋତେ ଲାଗୁଛି କମ୍ ଥିଲା, ସେମାନେ କହିଲେ ହଉ ଭାଇ ଠିକ୍ ଅଛି ଚଳିବ, ସେ ଦିନେଶ ଭାଇ ଯିଏ। କିନ୍ତୁ ପପୁକୁ ମୁଁ ଯେତିକି ଜାଣିଛି ହ୍ୟୁମାନ ବହୁତ ଭଲ ପାଏ, ପପୁ ମଧ୍ୟ ହ୍ୟୁମାନଙ୍କୁ ବହୁତ ରେସପେକ୍ଟ କରେ।
ତାଙ୍କର ସବୁ କଥା ବୁଝୁଥିଲେ?
ହଁ, ରେସପେକ୍ଟ କରେ। କିନ୍ତୁ ଜିନିଷ ହେଉଛି କ'ଣ, ଏଠି ମୁଁ ଦେଖୁଛି ବିଭିନ୍ନ ମିଡ଼ିଆରେ ବିଭିନ୍ନ ପ୍ରକାର ପପୁକୁ ବି ମଧ୍ୟ ଦୋଷ ଦିଆଯାଉଛି। ଦେବା ସ୍ୱାଭାବିକ, କାହିଁକିନା ସାରା ଓଡ଼ିଶା ଯାହାକୁ ଭଲ ପାଏ ଯେଉଁ ସିଙ୍ଗର, ସେ ଯେତେବେଳେ ଆମ ଗହଣରେ ନାହାନ୍ତି ତ ସମସ୍ତେ ପ୍ରଶ୍ନ ପଚାରିବେ। କିନ୍ତୁ ଯେତେବେଳେ ହ୍ୟୁମାନ ବଞ୍ଚିଥିଲେ ସେତେବେଳେ ପ୍ରଶ୍ନ ପଚାରିବା ଉଚିତ ଥିଲା ତାଙ୍କ ମାନେ ମୁଁ କାହାକୁ ଦୋଷ ଦେଉନି, କାହିଁକିନା ମା ଗୋଟେ ମାର ପୁଅ ଚାଲିଯାଇଛି, ତା ମନରେ ବି କୋହ ଅଛି। ଅସୀମା ପଣ୍ଡା ଯୋଉଟା କହିଲେ ସେଟାକୁ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଯଦି ହ୍ୟୁମାନ ସାଗର ଗୋଟିଏ ନିଜେ କୌଣସି ଗ୍ରୁପରେ ଥାନ୍ତି ସିଙ୍ଗର ହିସାବରେ, ତ ସେ ତାଙ୍କ ଦେହ ଖରାପ ହୋଇଥିଲେ ସେ ଓହରି ଯାଇଥାନ୍ତେ, କିଛି ପ୍ରୋବ୍ଲେମ ହୋଇନଥାନ୍ତା।
ନିହାତି ଭାବରେ ଆଠଗଡ଼ ଅଞ୍ଚଳର ବା ଜଣାଶୁଣା କଣ୍ଠଶିଳ୍ପୀ ବିପ୍ଳବ ଦାସ ଯାହା ହ୍ୟୁମାନ ସାଗରଙ୍କ ବିଷୟରେ କହୁଥିଲେ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ଜଣାପଡ଼ିଛି କି ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ରହିଛନ୍ତି ପପୁ, ସିଏ ପ୍ରୋଗ୍ରାମ ଫିକ୍ସ କରୁଥିଲେ ଏବଂ ହ୍ୟୁମାନ ସାଗର କେଉଁ ଷ୍ଟେଜକୁ ଯିବେ, କେତେବେଳେ ଯିବେ ଏବଂ କେତେ ଟଙ୍କାରେ ତାଙ୍କର ଷ୍ଟେଜ ପ୍ରୋଗ୍ରାମ ଫିକ୍ସ ହେବ, ସବୁ କଥା ପପୁ କରୁଥିଲେ। ଯେଉଁ କଥା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମା ମିଡିଆ ଆଗରେ ଅଭିଯୋଗ ପରେ ଏ ଘଟଣାକୁ ନେଇ ସତ୍ୟତା ଏବେ ବି ଜଣାପଡୁଛି ଏବଂ ଏ ଘଟଣାରେ ସତ୍ୟତା ରହିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ସମୟରେ ବିଜେଡିରେ ନିଆଯିବ କି କିଛି ବଡ଼ ନିଷ୍ପତ୍ତି? ନୂଆପଡ଼ା ପରାଜୟ ପରେ ନବୀନ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଦଳରେ 2 ନମ୍ବର ନେତାଙ୍କୁ ନେଇ ହୋଇପାରେ ଚର୍ଚ୍ଚା। ଏନେଇ ଖୋଲାଖୋଲି ଅସନ୍ତୋଷ କରୁଥିବା ନେତାଙ୍କ ବିରୋଧରେ ଆକ୍ସନ ନିଆଯାଇପାରେ କି? ଭୂପିନ୍ଦର ସିଂଙ୍କ ବିରୋଧରେ ବି ହୋଇପାରେ କି ଆକ୍ସନ? ଯେଉଁପରି ଭାବରେ ନୂଆପଡ଼ାରେ ପରାଜୟର ମୁହଁ ଦେଖିଲା ବିଜେଡି ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଫୋରମରେ ଏହାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲା ଏବଂ ଏଥରର ଯେଉଁ ପ୍ରଦର୍ଶନ ରହିଲା ତାହା ନିହାତି ଭାବରେ ନିରାଶା ଆଣିଦେଇଛି ସମସ୍ତଙ୍କ ଭିତରେ। ଆଉ କିଛି ସମୟ ପରେ ପିଏସ୍ସିରେ ଯେତେବେଳେ ମିଟିଂ ଚାଲିବ, ପିଏସ୍ସିରେ ଅଧିକ ଚର୍ଚ୍ଚା ହୋଇପାରେ ଏବଂ ବିଜେଡିରେ କିଛି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନୂଆପଡ଼ା ପରାଜୟ ପରେ। ଦଳରେ 2 ନମ୍ବର ନେତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ହୁଏତ ସେ ପ୍ରସଙ୍ଗ ବି ସ୍ଥାନିତ ହୋଇପାରେ ପିଏସ୍ସି ବୈଠକରେ। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିବା ନେତାଙ୍କ ବିରୋଧରେ କିଛି ଆକ୍ସନ ନିଆଯିବ କି? ଭୂପିନ୍ଦର ସିଂ ମଧ୍ୟ କିଛି ଦିନ ପୂର୍ବରୁ ଯେମିତି ଭାବରେ ତାଙ୍କ ଅସନ୍ତୋଷ ଝାଡ଼ିଥିଲେ, ସିଧାସଳଖ କହିଥିଲେ ନିର୍ଦ୍ଦିଷ୍ଟ ଭାବରେ ପ୍ରାର୍ଥୀ ଚୟନରେ ମଧ୍ୟ ଭୁଲ ରହିଲା, ତା ସହିତ ଯେମିତି ଭାବରେ ଗ୍ରାଉଣ୍ଡ ୱାର୍କ କରିବାର ଥିଲା ସେ କଥାରେ ମଧ୍ୟ ଟିକେ ତ୍ରୁଟି ରହିଲା। ଭୂପିନ୍ଦର ସିଂ ଏକଥା ବି କହିଥିଲେ କି ତାଙ୍କର ନୂଆପଡ଼ାରେ ମଧ୍ୟ ଚିହ୍ନା ଅଛି, କିନ୍ତୁ ତାଙ୍କୁ ମଧ୍ୟ ଏ ନେଇକି ଜଣାଗଲା ନାହିଁ, ତାଙ୍କ ବିରୋଧରେ ବି ଆକ୍ସନ ହୋଇପାରେ କି, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଆଉ କିଛି ସମୟରେ ବିଜେଡିରେ କିଛି ଗୋଟେ ବଡ଼ ନିଷ୍ପତ୍ତି ହୁଏତ ନିଆଯିବାକୁ ଯାଉଛି। ନୂଆପଡ଼ା ପରାଜୟ ପରେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ଗୋଟେ ଠୋସ୍ ନିଷ୍ପତ୍ତି ନେଇପାରନ୍ତି, ବଡ଼ ନିଷ୍ପତ୍ତି ନେଇପାରନ୍ତି। ଦଳରେ 2 ନମ୍ବର ନେତାଙ୍କୁ ନେଇ ବି ଚର୍ଚ୍ଚା ହେଉଛି କି ଦଳରେ 2 ନମ୍ବର ନେତା କିଏ ହେବେ ନବୀନ ପଟ୍ଟନାୟକଙ୍କ ପରେ, ତାକୁ ନେଇକି ବି ଚର୍ଚ୍ଚା ଆଲୋଚନା। ଯେମିତି ଭାବରେ ପୂର୍ବରୁ ଦଳୀୟ ଅସନ୍ତୋଷ ନଜରକୁ ଆସିଥିଲା ନୂଆପଡ଼ା ଉପନିର୍ବାଚନ ପରେ ଏବଂ ନୂଆପଡ଼ା ଉପନିର୍ବାଚନ ପରେ ବିଜେଡିର ନୈରାଶ୍ୟଜନକ ପ୍ରଦର୍ଶନ ଦଳର ଭିତରେ କୁହୁଳୁଥିବା ଅସନ୍ତୋଷକୁ ସାମ୍ନାକୁ ଆଣିଛି। ଯେଉଁ ନେତାମାନେ ବର୍ତ୍ତମାନ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସେମାନଙ୍କ ବିରୋଧରେ କିଛି ଆକ୍ସନ ନିଆଯାଇପାରେ କି, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି ସେ ପ୍ରସଙ୍ଗରେ ଭୂପିନ୍ଦର ସିଂଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି କି ହୁଏତ ଭୂପିନ୍ଦର ସିଂଙ୍କ ବିରୋଧରେ କିଛି ଆକ୍ସନ ନିଆଯାଇପାରେ କି, ହୁଏତ ଏ ପ୍ରସଙ୍ଗ ସାମ୍ନାକୁ ଆସିପାରେ କି? କେମିତି ସେଠାରେ ନୈରାଶ୍ୟଜନକ ପ୍ରଦର୍ଶନ ନଜରକୁ ଆସିଲା ବିଜେଡିର ଏବଂ ସେଠାରେ କେମିତି ପ୍ରଦର୍ଶନ କରାଯାଇ ପାରିଥାନ୍ତା ତାକୁ ନେଇକି ତ ଅନୁଶୀଳନ କରିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀ ଦଳକୁ ପରାମର୍ଶ ଦେଇ ଚାଲିଛି ଶାସକ ଦଳ। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ଦଳ ହିସାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦଳକୁ ସୁଧାରିବା ପାଇଁ ଦଳରେ ସଂସ୍କାର ଆଣିବାକୁ ଚେଷ୍ଟା କରିବା କଥା କୁହାଯାଉଛି। ପିଏସ୍ସି କମିଟିରେ ହୁଏତ ଏନେଇକି ବଡ଼ ନିଷ୍ପତ୍ତି କିଛି ସାମ୍ନାକୁ ଆସିପାରେ, ଦଳରେ 2 ନମ୍ବର ନେତାଙ୍କୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିପାରେ। ଆଉ କିଛି ସମୟରେ ବିଜେଡିରେ ନିଆଯିବ କିଛି ଗୋଟେ ବଡ଼ ନିଷ୍ପତ୍ତି। ନୂଆପଡ଼ା ପରାଜୟ ପରେ ନବୀନ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା। କଣ ସେ ନିଷ୍ପତ୍ତି ରହିବ, କେମିତି ଦଳର ହିତରେ କାମ କରାଯିବ, କିମ୍ବା ଦଳ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଅସନ୍ତୋଷ ସାମ୍ନାକୁ ଆଣିଛନ୍ତି, ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କ ବିରୋଧରେ କିଛି ଆକ୍ସନ ନିଆଯାଇପାରେ କି? ତେବେ ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା ଏବଂ ସୂଚନା ମଧ୍ୟ ନେବା। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଆଶା କରାଯାଉଛି କି ଆଜି ପିଏସ୍ସି ବୈଠକରେ ହୁଏତ ବିଜେଡି ସୁପ୍ରିମୋ କିଛି ଠୋସ୍ ନିଷ୍ପତ୍ତି ନେଇପାରନ୍ତି, କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ନୂଆପଡ଼ା ପରାଜୟ ପରେ।
ନିଶ୍ଚିତ ଭାବେ ନୂଆପଡ଼ା ପରାଜୟ ପରେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ତାର କାରଣ ଖୋଜି ନାହିଁ। ଆଉ ତାରି ଭିତରେ ଯେତେବେଳେ ପ୍ରଥମ ବୈଠକ ବସୁଛି, ତା ପୁଣି ଦଳର ସର୍ବୋଚ୍ଚ କମିଟିର ବୈଠକ, ତେଣୁ ଏହା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଆଉ ନୂଆପଡ଼ା ପ୍ରସଙ୍ଗରେ ହିଁ ଗୋଟେ ଆଲୋଚନା ହେବ, ଏକଥା ମଧ୍ୟ ସୂଚନା ମିଳିଛି ଯେ ନୂଆପଡ଼ା ନିର୍ବାଚନରେ, ଉପନିର୍ବାଚନରେ ବିଜୁ ଜନତା ଦଳ ଏଭଳି ବିପର୍ଯ୍ୟୟ କାହିଁକି? କେବଳ ଯେ ବିପର୍ଯ୍ୟୟ ତାହା ନୁହେଁ, ଆପଣ ଦେଖିବେ ତୃତୀୟ ସ୍ଥାନକୁ ମଧ୍ୟ ବିଜୁ ଜନତା ଦଳ ଖସି ଆସିଛି, ମାତ୍ର 18% ଭଳି ଭୋଟ ମଧ୍ୟ ପାଇଛି। ତେଣୁ ଯେତେବେଳେ ବଡ ପରାଜୟ ଦଳକୁ ମଧ୍ୟ ଅନେକ ଆଗାମୀ ଦିନ ପାଇଁ ଗୋଟେ ବଡ ଆହ୍ୱାନ ସୃଷ୍ଟି କରୁଛି। ତୃତୀୟ ସ୍ଥାନକୁ ଦଳ 1 ନମ୍ବର ସ୍ଥାନରେ ଯୋଉ ଆସନରେ ଥିଲା ଦେଢ ବର୍ଷ ପୂର୍ବରୁ, ସେ ଆସନରେ ତୃତୀୟ ସ୍ଥାନକୁ ଖସି ଆସିଛି। ତେଣୁ ଗୋଟେ ବଡ ଆହ୍ୱାନ, ବଡ ଚ୍ୟାଲେଞ୍ଜ ମଧ୍ୟ ଦଳର ସୁପ୍ରିମୋଙ୍କ ପାଇଁ, କାରଣ ଆଗାମୀ ଦିନରେ ଦଳ କିଭଳି ରଣନୀତି କରିବ, ଦଳ କିଭଳି ସଂଗଠିତ ହେଇକି ଆଗକୁ ବଢିବ, ତାହା ମଧ୍ୟ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଏଭଳି ସ୍ଥିତିରେ ଯେତେବେଳେ ଦଳର ସର୍ବୋଚ୍ଚ କମିଟିର ବୈଠକ ବସୁଛି, ଏ ପ୍ରସଙ୍ଗରେ ହିଁ ଆଲୋଚନା ହେବ।
ମୁଖ୍ୟତଃ ଆପଣ ଦେଖିବେ
ଆଚ୍ଛା, ଆମେ ପୂର୍ବରୁ ଶୁଣିଥିଲେ ଅଜେଶ, ଯେଉଁପରି ଭାବରେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା, ତାପରେ କିଛି ମତ ମଧ୍ୟ ବିଜେଡି ନେତାଙ୍କ ତରଫରୁ ଶୁଣିବାକୁ ମିଳିଲା କି ସେମାନେ ଏଇ ଫଳାଫଳକୁ ନେଇକି ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି, ସେ ପ୍ରସଙ୍ଗ ବି ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ନିଜେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଏକଥା କହିଛନ୍ତି ଯେ ଏଥିରେ ଭୋଟ ଚୋରି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ ଏ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ଭୋଟ ପାଇଛି ବା ବିଜୟ ଲାଭ କରିଛି, ଏ ଆକ୍ୟୁରେଟ ଭୋଟ ନୁହେଁ, ଏ ଭୋଟ ଚୋରି ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆକୁ ନେଇ ଆଇନଗତ ଲଢେଇ ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଉଥିବା କହିଛନ୍ତି। କିନ୍ତୁ ବଡ କଥା ହଉଛି ଏନେଇ ସେ ସୁପ୍ରିମୋଙ୍କର ମଧ୍ୟ ନିଷ୍ପତ୍ତିକୁ ମଧ୍ୟ ଚାହିଁଛନ୍ତି। ହୁଏତ ଯଦି ଦଳର ପିଏସସି ସର୍ବୋଚ୍ଚ କମିଟିର ଏ ବୈଠକ, ହୁଏତ ସେ ପ୍ରସଙ୍ଗ ବି ଆଲୋଚନା ହେଇପାରେ। ଯେତେବେଳେ ନୂଆପଡା ଉପନିର୍ବାଚନକୁ ନେଇ ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ ହବ, ଗୋଟେ ହଉଛି ଦଳର ପରାଜୟ କାହିଁକି ଆଉ ଏତେ ବଡ ବ୍ୟବଧାନରେ ପରାଜୟ କାହିଁକି, ଦଳ ତ୍ରୁଟି କେଉଁଠି ରହିଲା, ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ କାମ ଦେଲାନି କି, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସିବ। କାରଣ ଅଧିକାଂଶ ଆସନରେ ଦେଖିବେ 32ଟି ଭଳି ବୁଥରେ ଦଳ ମାତ୍ର 30ରୁ କମ ଭୋଟ ପାଇଛି, ଗୋଟେ ଗୋଟେ ବୁଥରେ ମଧ୍ୟ 2 ଅଙ୍କ ମଧ୍ୟ ଛୁଇଁ ପାରିନାହିଁ। ସେ ପ୍ରସଙ୍ଗକୁ ନେଇ ମଧ୍ୟ ଦଳ ଖୋଲତାଡ଼ ମଧ୍ୟ କରିବ। ଯେଉଁ ନେତାମାନେ ଦାୟିତ୍ୱରେ ଥିଲେ ସେମାନଙ୍କର କେଉଁଠି ତ୍ରୁଟି ରହିଲା, ପରିଚାଳନାରେ କିଛି ଭୁଲ ରହିଲା ନା କେବଳ ଯୋଉ ଭୋଟ ଚୋରି ପ୍ରସଙ୍ଗ ଉଠାଉଛି ତାର କିଛି ଯଥାର୍ଥତା ରହିଛି। ହୁଏତ ନିଜେ ବିଜେଡି ସୁପ୍ରିମୋ ମଧ୍ୟ ତାର ମଧ୍ୟ ତଥ୍ୟ ନେବେ, କାରଣ ଦଳର କମିଟି, ସର୍ବୋଚ୍ଚ କମିଟି, କାରଣ 9 ଜଣ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ଏ ବାବଦରେ ମଧ୍ୟ ଅବଗତ ହୋଇଛନ୍ତି। ଆଉ ଯୋଉ କଥା ମଧ୍ୟ କହିଲେ ଆଇନଗତ ଲଢେଇ କଥା, ହୁଏତ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇପାରେ ଦଳ ଆଇନଗତ ଲଢେଇ ଲଢିବ ନା ନାହିଁ। କାରଣ ଯୋଉ ଆଶଙ୍କା ପ୍ରକାଶ କରୁଛି କି ଭୋଟ ଚୋରି ହୋଇଛି, ସେ କଥାକୁ ବାସ୍ତବତା ଯଦି ସେଭଳି କୌଣସି ସତ ମଧ୍ୟ ସାମ୍ନାକୁ ଆସେ, ହୁଏତ ଏ ପ୍ରସଙ୍ଗ ବା ଏଇ ଆଇନଗତ ଲଢେଇ ପାଇଁ ମଧ୍ୟ ଦଳ ନିଜକୁ ପ୍ରସ୍ତୁତ କରିପାରେ ଆଉ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ଦ୍ୱିତୀୟତଃ ଆପଣ ଦେଖନ୍ତୁ, ଦଳର ଆଗାମୀ ଭବିଷ୍ୟତ ନେଇ ମଧ୍ୟ ଗୋଟେ ବିଚାର ବିମର୍ଶ ହବ। ଯେତେବେଳେ ନବୀନ ପଟ୍ଟନାୟକର ଅସୁସ୍ଥତା ମଧ୍ୟ କୁହାଯାଉଛି, ବୟସ ଯେହେତୁ ଧୀରେ ଧୀରେ ମଧ୍ୟ ବଢୁଛି, ତେଣୁ ଆଗାମୀ ସମୟରେ ଦଳ କଣ କରିବ, ଦଳର ଭବିଷ୍ୟତକୁ ନେଇ ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ ହେଇପାରେ ଯେ କିଭଳି ଦଳ ଆଗକୁ।
ନିହାତି ଭାବରେ ଦଳ ବିରୋଧୀ ଦଳ ହିସାବରେ ଆଗକୁ କ'ଣ ପଦକ୍ଷେପ ନେବାକୁ ଯାଉଛି ସେ ନେଇକି କିଛି ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ପିଏସସି କମିଟି ବୈଠକରେ ଅଧିକ କିଛି ନିଷ୍କର୍ଷ, ଅଧିକ କିଛି ନିର୍ଯାସ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିପାରେ। ଧନ୍ୟବାଦ ଅଜେଶ ସବିଶେଷ ତଥ୍ୟ ପାଇଁ।